ତ ଗାଇସ୍, ଫାଇନାଲି ଆମର ଆସିଗଲା ସ୍ପେଶାଲ। ଦେଖି ନିଅନ୍ତୁ ପିଆଜି, ଦେଖି ନିଅନ୍ତୁ। ୱାଓ, ଗରମ ବହୁତ। Hey guys, I'm Mita. Welcome to my YouTube channel Mita Vlog Lifestyle. Hi guys, good morning, welcome back to new vlog. ତ ଚାଲନ୍ତୁ, ଆଜିକା ବ୍ଲଗ୍ ଷ୍ଟାର୍ଟ କରିଦେବା। ମୁଁ ତ ଅଲରେଡ଼ି ବାହାରିକି ରେଡ଼ି ହେଇସାରିଲିଣି କଲେଜ, ଆଉ ଆମର ମଧୁଆ ବି ଆସି ସାରିଲେଣି। ଆଜି ଆମେ ମଧୁସ୍ମିତା ମୁଁ ଯିବୁ ଦୁଇ ଜଣ। ଚାଲ, ଆଜି ତ ଏକ୍ଜାମ୍ ନାହିଁ, ଆଜି କ୍ଲାସ୍, ଆଜି ବହୁତ ସାରା କ୍ଲାସ୍ ଅଛି। ଦେଖାଯାଉ କ'ଣ। ତ ଦୁଇ ଜଣଙ୍କର କ୍ଲାସ୍ ବହୁତ ସାରା ଅଛି। ଦେଖାଯାଉ କେତେବେଳେ କ୍ଲାସ୍ ସରିବ। ତାପରେ କ୍ଲାସ୍ ସରିଲେ ପୁଣି ଆପଣମାନଙ୍କୁ ପୁଣି ଏଣ୍ଟରଟେନମେଣ୍ଟ କରିବାର ଅଛି। ଦେଖାଯାଉ କେତେବେଳେ କ୍ଲାସ୍ ସରିବ। ଚାଲ ଯିବା, ଆଉ କାହିଁ ଲେଟ୍ କରିବା। ଯାଇକି କଲେଜରେ ଟାଇମ୍ କ୍ଲାସ୍ ସାରିକି ତାପରେ ଆମର ଯଦି ଟାଇମ୍ ହୁଏ, ତାପରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା। ଆଉ ଗୋଟେ କଥା କି ମୋ ଦେହ ଟୋଟାଲ୍ ବି ଭଲ ନାହିଁ। ମୋ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ କି ମୋତେ ବହୁତ ସାରା ଥଣ୍ଡା ହେଇଯାଇଛି। କାଲି ରାତିଠୁ ବହୁତ ବହୁତ ହେଇଯାଇଛି ଥଣ୍ଡା। ଆପଣମାନେ ଭାବୁଥିବେ ମୁଁ ହସୁଛି କ'ଣ ପାଇଁ। ମାନେ ଆମର ଦୁଇଟା କୁକୁର ଅଛି, ତ ଆପଣମାନେ ଜାଣିଛନ୍ତି, କାଳିଆ ଟିପୁ। ମଧୁସ୍ମିତା ତାକୁ ବହୁତ ଡରେ, ବହୁତ ଡର। ତ ସିଏ ମାନେ ପଛରେ ପଳେଇ ଆସିଲା ବୋଲି ଇଏ କହୁଛି, "ମିତା, ମିତା, କୁକୁର ଆଇଲା।" ଲୁଚିକି ସେଥିପାଇଁ ଦୌଡ଼ିକି ମୋ ଆଡ଼କୁ ପଳେଇଲା। ତ ଚାଲ, ଆଉ ଆମେ ବେଶୀ ଲେଟ୍ କରିବେନି, ଆମେ ଯିବା। ଟାଇମ୍ ବି ବର୍ତ୍ତମାନ 9:30 ହେଇଗଲା ଆମର। ହେ ଗାଇସ୍, ଗୁଡ୍ ଇଭିନିଂ। ତ ବର୍ତ୍ତମାନ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିନି, କାହିଁକି ନା ମୋର ଟାଇମ୍ ନଥିଲା ଆଉ ଦେହ ବି ଭଲ ନାହିଁ। ତ ସେଥିପାଇଁ ବ୍ଲଗ୍ ଆଉ ଷ୍ଟାର୍ଟ ହେଇପାରିନଥିଲା। ଆଜି ବି ବହୁତ ସାରା କଲେଜରେ କାମ ଥିଲା। ଆଉ ଗୋଟେ କଥା କି ଏବେ ମୋର କୋଚିଂ ସରିଲା। କୋଚିଂ ସରିଲା ପରେ ଆମେ ମଧୁସ୍ମିତା ମୁଇଁ ଦୁଇ ଜଣ ଆସିଛୁ। ଆସିଲା ବେଳେ ବାଟରେ ଅଜାଙ୍କ ଦୋକାନ ଗୋଟେ ଦେଖିଲୁ। ମାନେ ବୁଢ଼ା ଅଜା ଜଣେ ଆମର ଏଠି କରୁଛନ୍ତି ଆମର ବରା, ଆଳୁ କଷା ଆଉ ବିରି ବରା ମସ୍ତ କରୁଛନ୍ତି। ତ ସେ ବାସ୍ନାଟା ଆମକୁ ଆଉ ରଖେଇ ହେଲାନି। ତ ଆମେ ଭାବିଲୁ ଚାଲ ଆମେ ଟିକେ ଖାଇକି ତାପରେ ଯିବା। ଆମେ ଖାଉଛୁ ଏବେ ମଧୁସ୍ମିତା ମୁଁ। ଦେଖିନିଅନ୍ତୁ, ଟେଷ୍ଟି ଟେଷ୍ଟି ବରା ଆଉ ଆଳୁ କଷା। ଆଉ ଆମର ସେ ତାଙ୍କର ସେଠି ଥାନ୍ତୁ, ତୋର ଅସୁବିଧା କ'ଣ ହେଉଛି କି? ଦେଖିନିଅନ୍ତୁ ଏଇ ଛୁଆଟାକୁ। ତ ଆମେ ମତେ ନା କେମିତି ଟେଷ୍ଟ ଲାଗୁଛି ଅଜାଙ୍କର? କ'ଣ ଖାଲି ଖାଇ ଦଉଛ, କିଛି କହୁନା? ତାଙ୍କ ବିଷୟରେ ଟିକେ ପ୍ରଶଂସା କର ତ। ଖାଇବାରେ ବ୍ୟସ୍ତ ହେଲାନି ତ ସେଥିପାଇଁ ଆମର ଟେଷ୍ଟଟା କିନ୍ତୁ ମସ୍ତ ଲାଗୁଛି ଆକ୍ଚୁଆଲି। ତ ଚାଲ, ଆମକୁ ଏବେ ମଧୁସ୍ମିତା ଖୋଇଦବ। ଚାଲ ମଧୁସ୍ମିତା, କୁହ। କାହିଁକି ନା ମୁଁ ବ୍ଲଗ୍ ବନେଇବି ଆଉ ସେଥିପାଇଁ ମୋର ହାତରେ ଜାଗା ହିଁ ନାହିଁ। ଗୋଟେ ହାତରେ ଫୋନ୍, ଗୋଟେ ହାତରେ ବରା, ଆଉ ଗୋଟେ ହାତ ମଧୁସ୍ମିତାର ନା କଣ? ଦେଖନ୍ତୁ କେମିତି ଖାଉଛି, କେମିତି ଖାଉଛ ଟିକେ ଜଲ୍ଦି ଜଲ୍ଦି। ତାକୁ ଲାଜ ମାଡୁଛି କିନ୍ତୁ ମସ୍ତ ଲାଗୁଛି ଟେଷ୍ଟଟା। ଜଲ୍ଦି ଜଲ୍ଦି ମୁଁ ଟିକେ ଖାଇଦିଏ ତା ଭିତରେ। ଆଉ କଥା କେମିତି ଖାଇବେ? ଗୋଟେ ଏମିତି ଖାଏ।
ଫାଷ୍ଟ ସରିଗଲା। ମୁଁ ଦିଟା ଖାଇଲିନି, ଫାଷ୍ଟ ଖାଇକି ପୁଣି ଆଣିନି।
ଆଳୁ କଷା, ଆଳୁ କଷା।
ଦେ, ମୁଁ ଧରୁଛି।
ଏମିତି ହିଁ ସାଙ୍ଗ କରନ୍ତୁ ଯେ ଖୋଇଦେବା। ତାପରେ ମୁଁ ଦେଖେଇବି ଅଜାଙ୍କ ହାତ ତିଆରି ଆମର ଆଳୁ କଷା ବିରି ବରା କେମିତି କ'ଣ କରୁଛନ୍ତି ଦେଖାଇବେ। ମଧୁ, ହାତ ଦେଇଦେଲୁ କୁ ମଧୁ? ହଁ, ଖୁଆଇଦେ। ତ ଗାଇସ୍, ଫାଇନାଲି ଆମର ଆସିଗଲା ସ୍ପେଶାଲ। ଦେଖି ନିଅନ୍ତୁ। ବହୁତ ସାରା ଅଛି। ଚାଲ, ଆଉ ଲେଟ୍ କରିବାନି, ଦେଖିବା କେମିତି ଲାଗୁଛି ଟେଷ୍ଟ। ମସ୍ତ ଲାଗୁଛି ପୁରା। ଗୋଟେ ବଢ଼ିଆ ବସିବା ପାଇଁ ବେଞ୍ଚ ହେଇଛି, ଦେଖିନିଅନ୍ତୁ। ବ୍ୟାଗ୍ ଆରାମରେ ଥୁଆ ହେଇଛି, ବସିକି ପୁରା ଆରାମ ଖାଉଛି। ବାଃ, କି ଟେଷ୍ଟ! ସତରେ କିନ୍ତୁ ଅଜା ମସ୍ତ ଲାଗୁଛି। ଦେଖି ନିଅନ୍ତୁ, ମଧୁସ୍ମିତା କହିବି କି ଲାଇକ୍ ପକା। ଏଇଟା କ'ଣ ଛାଣୁଛି? ପିଆଜି। ମୁଁ ପିଆଜି ଖାଇମି।
ଆଇଯା, ଗରମ ଗରମ ଛଣା ବି ହେଇନି, ବାହାର ବି ହେଇନି।
ଏବେ ବାହାରିବ ନା? ହେଇଗଲାଣି। ପିଆଜିଟା ହେଇଗଲେ ତାପରେ ମୁଁ ଖାଇବି।
କାଇଁ, ଗୋଡ଼ରେ ଚପଲ ବି ନାହିଁ, ଓହ୍ଲେଇ ଦେଇଛି।
ଖାଇଲା ବେଳେ ଓହ୍ଲେଇ ଖାଆନ୍ତି ଚପଲ। ମୁଁ ଓଡ଼ିଆ, ଭାରି ବଢ଼ିଆ। ଚାଲ ଖାଇବା।
ଏବେ ଖାଉଛୁ, ଖା।
ଗରମ।
ଧାନ। ପିଆଜ କେତେ ନେ? 5ଟା।
ମସ୍ତ ଲାଗୁଛି।
ପକେଇ ଦେଇନି ପାଣି କୋଉଠି ଅଛି? ପକେଇନି ତ ବୋଧେ ନ ପକେଇଲେ ଏଠି ପକେଇକି
ଗରମ, ବହୁତ ଗରମ।
ଶୁଖିଗଲା ମାନେ ଉପୁଡ଼ି ଯାଉଛି। କୋଉଟା କରିଥିଲ?
ତ ଗାଇସ୍, ଫାଇନାଲ ଆମର ଏବେ ଖାଇବା ଖତମ। ତ ବହୁତ ସାରା ଏନ୍ଜୟ କରି କରି ମଧୁସ୍ମିତା ମୁଁ ଅଲରେଡ଼ି ତ ଖାଇବା ସରିଲା। ଏବେ ଚାଲନ୍ତୁ ଆମେ ପଚାରିବା ଅଜାଙ୍କୁ କି ସେ କେତେ ଦିନ ହେଲାଣି ଏଇ କାମଟା କରୁଛନ୍ତି, ବରା ଗୁଡ଼ିକ କେତେ ଦିନ ହେଲାଣି ବିକା ବିକି କରୁଛନ୍ତି। ଚାଲ ଅଜା, କୁହ ଆମକୁ, କେତେ ଦିନ ହେଲାଣି ତମେ କରୁଛ ଏଇ ବେପାରଟା, କୁହ। ହଁ, 3 ବର୍ଷ। ଏଇଠି ନା ଆଉ କୋଉଠି କରୁଥିଲ? ଓହୋ, ଓ ଆମେ ତ ସେତେବେଳକୁ ଆସିନଥିଲୁ, ଆମେ ସ୍କୁଲରେ ପଢୁଥିଲୁ, ଦେଖିବୁ କେମିତି? ଆମେ ତ ଏବେ ଆସିଛୁ ନା, ସେଥିପାଇଁ ଆମେ ଦେଖିନୁ। ଆଉ ଗୋଟେ କଥା କି ଭଲ ଲାଗିଲା ତମର ମାନେ ବରା ଜିନିଷ ସବୁ ଭଲ ଲାଗିଲା, ଆଳୁ କଷା ବି ଭଲ ଟେଷ୍ଟ ଥିଲା। ତ ଚାଲ, ସରିଲା ତ। ଅଜାଙ୍କ ମୁହଁରୁ ଆପଣମାନେ ଶୁଣିଲେ କି 3 ବର୍ଷ ହେଲାଣି ସେଇଠି କରୁଛନ୍ତି, ବରା ହେରିକା ବିକା ବି କରୁଛନ୍ତି, କିନ୍ତୁ ସତରେ ମସ୍ତ ଥିଲା ଟେଷ୍ଟ। ଚାଲ, ଆମ ତ ଖାଇବା ଅଲରେଡ଼ି ସରିଗଲା, ଏବେ ଆମେ ଯିବା ଘରକୁ। ଆଉ ବର୍ତ୍ତମାନ ତ ଟାଇମ୍ ଇଭିନିଂ ହେଇଗଲାଣି, ମାନେ 5ଟା ପରେ ହେଇଗଲାଣି। ତ ଘରକୁ ଯିବାର ଅଛି ପୁଣି। ମଧୁସ୍ମିତା ମୁଁ ପୁଣି ଅଧିକ ଲେଟ୍ ହେଇଗଲେ ପୁଣି ସନ୍ଧ୍ୟା ହେଇଯିବ। ଗାଇସ୍, ଆପଣମାନେ ତ ଦେଖିନେଲେ କି ଆମେ ଯାଇଥିଲୁ ଅଜାଙ୍କ, ଆମର ବୁଢ଼ା ଅଜାଙ୍କ ପାଖକୁ। ତ ମାନେ ଆମେ ଟ୍ୟୁସନ୍ରୁ ଆସିଲୁ ନା, ତ ତାଙ୍କର ବାସ୍ନା ଯେଉଁ ସ୍ମେଲଟା ଆମକୁ ଅଟକେଇ ପାରିଲାନି। ତ ସେଥିପାଇଁ ଆମେ ଯାଇଥିଲୁ, ବରା ଆଉ ଆଳୁ କଷା ଖାଇକି ପେଟ ଫୁଲ୍ କରିକି, ପେଟ ମସ୍ତି କରି ପଳେଇ ଆସିଲୁ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ତ ବହୁତ ସାରା ଏନ୍ଜୟ କରି କରି ମଧୁସ୍ମିତା ମୁଁ ଖାଇଲୁ। ଆଉ ଏବେ ତ ସନ୍ଧ୍ୟା ହେଇଗଲାଣି ନା, ତ ସେଥିପାଇଁ ଆମେ ବାହାରିଲୁ ଘରକୁ ଯିବା ପାଇଁ, ନହେଲେ ଆଉ ସାରା କିଛି କଥା ହେଇଥାନ୍ତୁ ଅଜାଙ୍କ ସହିତ। ତ ଟାଇମ୍ ନାହିଁ ଆମ ହାତରେ ପୁରା। ଏବେ ତ ହେଇଗଲାଣି ତ ମାନେ 5ଟା 18 20 ହେଇଗଲାଣି। ତ ଆମେ ଯାଇକି ପୁଣି ପହଞ୍ଚିବାର ଅଛି ଘରେ ନା, ତ ଆମ ଘର ବି ଟିକେ ବହୁତ ଦୂର ଅଛି। ତ କେମିତି କ'ଣ ଲାଗିଲା, ସୋ ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ଚ୍ୟାନେଲ୍ ଯଦି ନୂଆ ହେଇକି ଆମ ସହିତ ଯୋଡ଼ି ହେଇକି ଏବେ ବି ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ରଖନ୍ତୁ। ଓକେ, ଚାଲନ୍ତୁ ଭିଡ଼ିଓ ଏଣ୍ଡ କରିବା। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ, like, share, comment and subscribe କରିବାକୁ ଜମାରୁ ଭୁଲିବେନି। Bye bye. Madhusmita ତ ପଳେଇଲାଣି ସେଠି ଛାଡ଼ିକି ମୋତେ ପଳଉଛି, କଳିକି ଅନେଇଛି। ହଉ ଚାଲ, ଦେନ୍ ବାଏ ବାଏ।